ଯଦି ଏହି ଭିଡ଼ିଓକୁ ଧ୍ୟାନ ସେ ଦେଖିବ ତ ମୁଁ ଗ୍ୟାରେଣ୍ଟି ଦେଇଦେବି। ଆଉ ଏହି ଭିଡ଼ିଓରେ ଏମିତି ତିନୋଟି ପଏଣ୍ଟ କହିଛି, ଯଦି ଫଲୋ କରିବ ତ ତୁମ ପାର୍ଟନର ତୁମ ଛଡ଼ା ଆଉ କାହା ବିଷୟରେ କେବେ ବି ଭାବିପାରିବେ ନାହିଁ କି ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ଖାଲି ତୁମ କଥା ଭାବିବେ ଦିନ ରାତି 24 ଘଣ୍ଟା। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବହୁତ ଇମ୍ପୋର୍ଟାନ୍ସ ଭିଡ଼ିଓ ହେବ, ବହୁତ ଖତରନାକ ଭିଡ଼ିଓ ହେବ। କାହିଁକିନା ଯଦି ତୁମକୁ ଲାଗୁଛି ତୁମ ପାର୍ଟନର ତୁମ ପ୍ରତି ଇଣ୍ଟରେଷ୍ଟ ଦେଉନାହାନ୍ତି, ସେ ଆଉ କାହା ପ୍ରତି ଇଣ୍ଟରେଷ୍ଟ ଦେଉଛନ୍ତି, ତ ଏହି ତିନୋଟି ଜିନିଷ ଫଲୋ କରିବ ତ ତୁମ ପାର୍ଟନର ତୁମ କଥା ହେବେ, ଆଉ କାହା କଥା ହେବେ ନାହିଁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ତ ଫଲୋ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ଯେ ଏମିତି କ'ଣ କଲେ ତୁମ ପାର୍ଟନର ଖାଲି ତୁମ କଥା ହେବେ 24 ଘଣ୍ଟା, ଆଉ କାହା କଥା ହେବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କେୟାର କରିବା ଆରମ୍ଭ କର। ଏଠାରେ ମୁଁ କାହାର କେୟାର କରିବା କଥା କହୁନାହିଁ, ମୁଁ ନିଜର କେୟାର କରିବା କଥା କହୁଛି। ତ ସେଥିପାଇଁ ନିଜର କେୟାର କରିବା ଦରକାର। ମୁଁ ସାମ୍ନାବାଲାଙ୍କୁ କେୟାର କରିବା କଥା କହୁନାହିଁ, ନିଜର କେୟାର କରିବା କଥା କହୁଛି। କ'ଣ ପାଇଁ ନା ବହୁତ ଜଣ ସାମ୍ନାବାଲାଙ୍କ ପାଇଁ ନିଜର କେୟାର କରିପାରନ୍ତି ନାହିଁ, ଯାହାକି ଏହା ବହୁତ ବଡ଼ ଭୁଲ କରିଦିଅନ୍ତି ରିଲେସନସିପ୍ରେ। କ'ଣ ପାଇଁ ନା ବହୁତ ଜଣ କୁହନ୍ତି, ମୋ ପାର୍ଟନର ପୂର୍ବ ଭଳି ଆଉ ରହୁନାହିଁ। ଏହାର ପ୍ରୋବ୍ଲେମ୍ କ'ଣ ଜାଣିଛ? ସେ ନିଜେ ପୂର୍ବ ଭଳି ରୁହନ୍ତି ନାହିଁ ନା। ମୁଁ ତୁମକୁ ପ୍ରଶ୍ନ ପଚାରିବି, କ'ଣ ତୁମେ ସେହି ମଣିଷ ତୁମ ପାର୍ଟନରକୁ ଦେଖା କରିବା ପୂର୍ବରୁ ଯେମିତି ଥିଲ, କ'ଣ ଆଜି ସେମିତି ଅଛ? ତ ଆନ୍ସର୍ ହେବ ନାହିଁ, ଆମେ ତ ବହୁତ ବଦଳି ଯାଇଛୁ। ଆପଣଙ୍କ ଆନ୍ସର୍ ହେବ। କିନ୍ତୁ ତୁମେ ଯେଉଁ ବଦଳି ଯାଇଛ, ସେଥିପାଇଁ ତୁମ ପାର୍ଟନର ମଧ୍ୟ ବଦଳି ଯାଇଛନ୍ତି। ତୁମେ ପୂର୍ବ ଭଳି ନାହଁ ତ ସେ କେମିତି ରହିବେ ପୂର୍ବ ଭଳି ଭାଇ? ସେଥିପାଇଁ ମୁଁ ତ କହିବି, ତୁମେ ଯେତେ ଅଧିକା ନିଜର କେୟାର କରିବ, ତୁମ ପାର୍ଟନର ତୁମ କଥା ଛାଡ଼ି ଆଉ କାହା କଥା ଭାବିବେ ନାହିଁ। ତ ସେଥିପାଇଁ ନିଜର କେୟାର କର। ଅନ୍ୟର କେୟାର କରିବା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ନିଜର କେୟାର କରିବା ଟ୍ରାଏ କର। ଦେଖିବ ତୁମ ପାର୍ଟନର ତୁମକୁ ଛାଡ଼ି ଆଉ କାହା କଥା ଭାବି ପାରିବେ ନାହିଁ। ତ ନେକ୍ସଟ ଯାହା ଆସୁଛି, କିକ୍ ଇମୋସନାଲନେସ୍, ମାନେ ଇମୋସନାଲନେସ୍କୁ ନାତ ମାରିବାକୁ ପଡ଼ିବ। ଯେଉଁ ଛୋଟ ଛୋଟ କଥାରେ ନା ତୁମେ କାନ୍ଦୁଛ, ଚିଲ୍ଲାଉଛ, ଭାବୁଛ, ରିକ୍ୱେଷ୍ଟ କରିଥାଅ, ପ୍ଲିଜ୍ ଧନ କଲ୍ କର ନା, ବାବୁ ଧନ ସୁନା ଗେଲୁ ୟାର ଗୋଟେ କଥା କୁହ। କିଏ କଥା ପାଇଁ ଚାହୁଁନାହିଁ ତ ଯଦି ଫୋର୍ସଫୁଲି କଥା ପାଇଁ ଚାହୁଁଛ ତ କିମ୍ବା ଫୋର୍ସ କରୁଛ ତ ଏମିତି କଲ୍ରେ କ'ଣ ଲାଭ? କିଛି ବି ଲାଭ ନାହିଁ। ଏମିତି କଲ୍ରେ ମଜା ଆସିନଥାଏ। ତ ସାମ୍ନାବାଲା କଥା ପାଇଁ ଚାହୁଁନାହିଁ ତ କେମିତି ହେବ? ତ ତାଙ୍କୁ ଛାଡ଼ିଦିଅ। ଦୁହେଁ ହୃଦୟରୁ କଥା ହେବ ତ ବୁଝିପାରିବ କେତେ ମଜା ଆସିବ। ଫୋର୍ସଫୁଲିରେ ଏତେ ମଜା ଆସିନଥାଏ। ତ ସେଥିପାଇଁ ଇମୋସନାଲନେସ୍କୁ ଦେଖେଇବା ବନ୍ଦ କର। ଯେବେ ଇମୋସନାଲନେସ୍କୁ ଦେଖିବା ବନ୍ଦ କରିବ ନା, ସାମ୍ନାବାଲା ତୁମକୁ କଲ୍ ପରେ କଲ୍ ପେଲି ଚାଲିବେ। ଆଉ ଯେବେ ଇମୋସନାଲକୁ ଲୋ କରିବ ତ ତୁମ ପାର୍ଟନର ତୁମ କଥା 24 ଘଣ୍ଟା ହେବେ, ଆଉ କାହା କଥା ଭାବି ପାରିବେ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ରୋକଠୋକ କର ନାହିଁ, ମାନେ ରେଷ୍ଟ୍ରିକେସନ୍ କର ନାହିଁ। ଗୋଟେ କଥା କହୁଛି, ଲୋକଙ୍କୁ ପ୍ରତିବନ୍ଧନ ଲଗେଇବା, ତୁମେ ଏମିତି କର ନାହିଁ, ସେମିତି କର ନାହିଁ, ସେଇ ଜାଗାକୁ ଯାଅ ନାହିଁ, ଏଇ ଜାଗାକୁ ଯାଅ ନାହିଁ, ଏମିତି ଡ୍ରେସ୍ ପିନ୍ଧ ନାହିଁ, ସେମିତି ଡ୍ରେସ୍ ପିନ୍ଧ ନାହିଁ, ଏଇଆ କର ନାହିଁ, ସେୟା କର ନାହିଁ, ଘଣ୍ଟା କର ନାହିଁ। ସେମିତି କରିବ ନାହିଁ, କରିବ ନାହିଁ, କରିବ ନାହିଁ। କ'ଣ ପାଇଁ ନା ଏହିସବୁ ଏତେ ଅଧିକ ରିଲେସନସିପ୍କୁ ଖତମ କରିଦିଏ, ତୁମେ ଭାବି ବି ପାରିବ ନାହିଁ, ବସିକି ଖାଲି କାନ୍ଦିବ। ଯଦି ରେଷ୍ଟ୍ରିକେସନ୍ କରୁଛ ତ କିଛି ଲିମିଟ୍ ତକ୍ କର, ଅଧିକା କର ନାହିଁ। ଯଦି ରେଷ୍ଟ୍ରିକେସନ୍ ଲଗେଇବ ତ ତୁମ ପାର୍ଟନର ଆଉ କାହା ପ୍ରତି ଆଟ୍ରାକ୍ଟ ହେବେ। କ'ଣ ପାଇଁ ନା ତାଙ୍କୁ ତାହା ମିଳୁନାହିଁ ସେ ଯାହା ଚାହୁଁଛନ୍ତି। ସେଥିପାଇଁ ରେଷ୍ଟ୍ରିକେସନ୍ କରିବା ବନ୍ଦ କର କିମ୍ବା ଲୋ କରିଦିଅ। ଦେଖିବ ତୁମ ପାର୍ଟନର ତୁମ ଛଡ଼ା ଆଉ କାହା କଥା ଭାବିପାରିବେ ନାହିଁ। I Hope ବୁଝିପାରୁଥିବେ। ଯଦି ତୁମ ପାର୍ଟନର ତୁମକୁ ଲାଗୁଛି ସେ ପୂର୍ବ ଭଳି ଭଲ ପାଉନାହାନ୍ତି, ତ ଏହାର ସଲ୍ୟୁସନ୍ କ'ଣ? ତ ବୁଝିପାରିଥିବେ। ଯଦି ବୁଝିପାରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଠିକ୍ ନା ଭୁଲ ନା କିଛି ବୁଝିପାରିଛ ନା ନାହିଁ। ଯଦି ବୁଝିପାରିନ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜରୁର କହିବେ, ମୁଁ ଆନ୍ସର୍ ଜରୁର ଦେବି। ଆଉ ହଁ, ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛ ତ ମୋତେ ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍।